ପାଣି ଟ୍ୟାଙ୍କ ଭିତରୁ 4 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, 4 ଗିରଫ। ଗୁଣୁପୁର ପଦ୍ମପୁର ଥାନା ନୂଆଗଡ଼ ପଞ୍ଚାୟତର ପାଜିଲିବନ୍ଧ ଛକ ନିକଟରୁ ଜବତ କରିଛି ପୋଲିସ। ଏହି ଗଞ୍ଜେଇଗୁଡ଼ିକ ତାମିଲନାଡୁ ଅଭିମୁଖେ ଚାଲାଣ ହେଉଥିବା ବେଳେ ପୋଲିସ ଖବର ପାଇ ପାଣି ଟ୍ୟାଙ୍କି ଜବତ କରିଛି। ଘଟଣାରେ 4 ଜଣଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ଜଣେ ତାମିଲନାଡୁର ଓ ଅନ୍ୟ 3 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି।